କରୋନା ମହାମାରୀ କାଳରେ ସବୁଆଡୁ ନକାରାତ୍ମକ ଖବର ଆସୁଥିବା ଭିତରେ ଏହାର ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଗଞ୍ଜାମରୁ ଆସୁଛି ଏହି ଭଲ ଖବରଟି। ଏଚ୍ଆଇଭି ଏବଂ କରୋନା ଭୂତାଣୁ ସଂକ୍ରମିତ ଥିବା ଜଣେ ମହିଳା ବ୍ରହ୍ମପୁର ସିଟି ହସ୍ପିଟାଲ ଏକ ସୁସ୍ଥ ଝିଅକୁ ଜନ୍ମ ଦେଇଛନ୍ତି। ଭଲ ଖବର ଏହା କି ଶିଶୁଟିର କୋଭିଡ ରିପୋର୍ଟ ନେଗେଟିଭ ଆସିଛି ଏବଂ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ସୁସ୍ଥ ଶିଶୁଟି ଜନ୍ମ ନେବା ପରେ ଡାକ୍ତରଖାନାର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କେକ୍ କାଟି ଖୁସି ମନାଇଛନ୍ତି। ପ୍ରାୟ ସପ୍ତାହେ ପୂର୍ବରୁ ମହିଳା ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ଏବଂ ନର୍ସ ତାଙ୍କର ଦେଖାଶୁଣା କରିବା ସହିତ ତାଙ୍କର ମନୋବଳ ବଢ଼ାଇ ରଖିଥିଲେ। ଶିଶୁଟିକୁ ଜନ୍ମ ଦେଇଥିବା 23 ବର୍ଷୀୟ ମହିଳା ଜଣଙ୍କର ସ୍ୱାମୀ ସୁରଟର ଏକ କାରଖାନାରେ କାମ କରନ୍ତି। ତେବେ ଶିଶୁଟିର ଏଚ୍ଆଇଭି ରିପୋର୍ଟ ଆସିବା ପାଇଁ 6 ସପ୍ତାହ ସମୟ ଲାଗିବ। ଶିଶୁଟିର ଏଚ୍ଆଇଭି ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିବ ବୋଲି ଡାକ୍ତରମାନେ ଆଶା ରଖିଛନ୍ତି। ମହିଳା ଜଣକ 4 ବର୍ଷ ତଳେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେବା ପରେ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ନେଉଥିବା ବେଳେ 2018ରେ ମଧ୍ୟ ସେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିଲେ।
ବର୍ତ୍ତମାନର ଏଇ କୋଭିଡ ପରିସ୍ଥିତିର ମୁକାବିଲା କରିବା ପାଇଁ କଲେକ୍ଟରଙ୍କର
କରୋନାର କରୁଣ କାହାଣୀ ଭିତରେ ଆସିଛି ଏକ ଭଲ ଖବର। ଏଚ୍ଆଇଭି ଏବଂ କରୋନା ଆକ୍ରାନ୍ତ ମାଠାରୁ ସୁସ୍ଥ ଶିଶୁ ଜନ୍ମଗ୍ରହଣ କରିଛି। ନବଜାତକ ପାଇଁ କେକ୍ କାଟି ଖୁସି ମନାଇଛନ୍ତି ବ୍ରହ୍ମପୁର ସିଟି ହସ୍ପିଟାଲ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଏ ହେଉଛି ସେହି ଭିଡିଓ, କିଭଳି ଭାବରେ ଖୁସି ମନାଇଛନ୍ତି ଡାକ୍ତର ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହୁଛନ୍ତି। କାରଣ ମା ଯେତେବେଳେ କୋଭିଡ ପଜିଟିଭ ହୋଇଛନ୍ତି ଏବଂ ତା ସହିତ ଏଚ୍ଆଇଭି ପଜିଟିଭ ମଧ୍ୟ ଅଛନ୍ତି, କିନ୍ତୁ ସେ ଯେଉଁ ଶିଶୁକୁ ଜନ୍ମ ଦେଇଛନ୍ତି ସେ ଶିଶୁ ହେଉଛି ପୁରାପୁରି ସୁସ୍ଥ, ଯାହାକୁ ନେଇ ହସ୍ପିଟାଲରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ନବଜାତକ ଜନ୍ମ ପରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏହାକୁ ସେଲିବ୍ରେଟ୍ କରିଛନ୍ତି, କେକ୍ କାଟି ଖୁସି ମନାଇଛନ୍ତି। ଏଭଳି ଏକ ଖବର ଯାହାକି କରୋନାର ମହାମାରୀ ଭିତରେ ସବୁଆଡ଼ୁ ଯେଉଁ ନକାରାତ୍ମକ ଖବର ଆସୁଛି, ଏହି ଖବର ସାମ୍ନାକୁ ଆସିବା ପରେ ଏହା ଏକ ସକାରାତ୍ମକ ଖବର ହୋଇ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି କି ଶିଶୁଟିକୁ ଜନ୍ମ ଦେଇଥିବା 23 ବର୍ଷୀୟ ମହିଳା ଜଣଙ୍କର ସ୍ୱାମୀ ସୁରଟରେ ଏକ କାରଖାନାରେ କାମ କରନ୍ତି। ଶିଶୁଟିର ଏଚ୍ଆଇଭି ରିପୋର୍ଟ ଆସିବା ପାଇଁ 6 ସପ୍ତାହ ସମୟ ଲାଗିବ। ଶିଶୁଟିର ଏଚ୍ଆଇଭି ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିବ ବୋଲି ଡାକ୍ତରମାନେ ଆଶା ରଖିଛନ୍ତି। ମହିଳା ଜଣକ 4 ବର୍ଷ ତଳେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହେବା ପରେ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ନେଉଥିବା ବେଳେ 2018ରେ ମଧ୍ୟ ସେ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇଥିବା ନେଇ ସୂଚନା ରହୁଛି।
ହସ୍ପିଟାଲ କର୍ତ୍ତୃପକ୍ଷ।